ଯାଜପୁର କୋରେଇ ଥାନା ଇଚ୍ଛାପୁର ପାଟଣା ଗାଁ ନିକଟରେ ବାଲି ବୋଝେଇ ହାଇୱା ଧକ୍କାରେ ଜଣଙ୍କର ମୃତ୍ୟୁର ଖବର ଆସିଛି। ମୃତକ ସ୍ଥାନୀୟ ଅଞ୍ଚଳର ହୋଇଥିବାର ସୂଚନା ମିଳିଛି। ଡ୍ରାଇଭର ଫେରାର ଥିବାବେଳେ ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିଛି କୋରେଇ ପୋଲିସ। ସୂଚନା ମୁତାବକ ଗତକାଲି ମଧ୍ୟାହ୍ନରେ ସ୍ଥାନୀୟ ଗମ୍ହାରିଆ ଗାଁର ଭଗବାନ ରଥ ଷ୍ଟେସନରୁ ନିଜ ଘର ଅଭିମୁଖେ ଯାଉଥିଲେ। ଏହି ସମୟରେ ଏକ ବାଲି ବୋଝେଇ ହାଇୱା ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ଭଗବାନଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଘଟଣାସ୍ଥଳରେ ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକମାନେ ଶବ ରଖି ବସି ରହିଥିଲେ। ଏହି ଗାଁ ରାସ୍ତାରେ ବେଆଇନ ଭାବରେ ବାଲି ବୋଝେଇ ହାଇୱା ପ୍ରତିଦିନ ଯାତାୟାତ କରୁଛି। ପ୍ରଶାସନ ନିକଟରେ ଯେତେ ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାର ଅଭିଯୋଗ ଗାଁ ଲୋକମାନେ କରିଛନ୍ତି। ସେପଟେ ଏନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କୋରେଇ ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ଯାଜପୁର କୋରେଇ ଥାନା ଇଚ୍ଛାପୁର ପାଟଣା ଗାଁ ନିକଟରେ ବାଲି ବୋଝେଇ ହାଇୱା ଧକ୍କାରେ ଜଣଙ୍କର ମୃତ୍ୟୁର ଖବର ଆସିଛି। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର। ଡ୍ରାଇଭର ଏବେ ଫେରାର ରହିଛି। ଦୁର୍ଘଟଣା ଘଟାଇଥିବା ହାଇୱାକୁ ଜବତ କରିଛି କୋରେଇ ପୋଲିସ। ଯାହା ସୂଚନା ରହିଛି, ଗତକାଲି ମଧ୍ୟାହ୍ନରେ ସ୍ଥାନୀୟ ଗମ୍ହାରିଆ ଗାଁର ଭଗବାନ ରଥ ଷ୍ଟେସନରୁ ନିଜ ଘର ଅଭିମୁଖେ ଯାଉଥିଲେ। ଏହି ସମୟରେ ଏକ ବାଲି ବୋଝେଇ ହାଇୱା ତାଙ୍କ ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ସେଠି ଦୀର୍ଘ ସମୟ ଧରି ସ୍ଥାନୀୟ ଲୋକମାନେ ଶବ ରଖି ବସି ରହିଥିଲେ। ଏହି ଗାଁ ରାସ୍ତାରେ ବେଆଇନ ଭାବରେ ବାଲି ବୋଝେଇ ହାଇୱା ପ୍ରତିଦିନ ଯାତାୟାତ କରୁଛି, ତ ଭିନ୍ନ ଭିନ୍ନ ସମୟରେ ଅଘଟଣ ବି ଘଟୁଛି। ପ୍ରଶାସନ ନିକଟରେ ଏ ବାବଦରେ ପୂର୍ବରୁ ଲଗାତାର ଅଭିଯୋଗ ଗାଁ ଲୋକମାନେ କରିଛନ୍ତି, କିନ୍ତୁ ତାପରେ ବି କାର୍ଯ୍ୟାନୁଷ୍ଠାନ ହେଉନଥିବାର ଅଭିଯୋଗ ଗ୍ରାମବାସୀମାନେ କରିଛନ୍ତି। ସେପଟେ କିନ୍ତୁ ଏନେଇ ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ପୋଲିସ ଘଟଣାରେ ଏବେ ତଦନ୍ତ ଜାରି ରଖିଛି।
200 ମାନେ ଗାଡ଼ି ଟ୍ରକ୍, ବାଲି ଟ୍ରକ୍, ଯାହାଦ୍ୱାରା କି ଆଉ ରାସ୍ତା ଆଉ ନାହିଁ। ସେ କଡ଼ରେ ଗଲାବେଳେ ବାଲି ଟ୍ରକ୍ ପଛରୁ ବାଡ଼େଇକି ତା ମୁଣ୍ଡ ଉପରେ ଚଢ଼ିଲା, ମରିକି ପଡ଼ିଲେ, ଆଉ ମରିଗଲେ। ଆଉ ଆମେ ଆ ପୂର୍ବରୁ ମଧ୍ୟ ବହୁତ ବିରୋଧ କରୁଛୁ, ପ୍ରଶାସନକୁ ବହୁତ ଜଣେଇଛୁ, ଯାହାଦ୍ୱାରା କି ସେ ପ୍ରଶାସନ ଜମା ଖାତିର କଲେନି କି ଆମ କଥା ଶୁଣିଲେନି।
ସେ ଯାଇଥିଲେ ସଉଦା ପାଇଁ, ଆସିଲା ବେଳକୁ ଏଇ ବାଟେ ଗୋଟେ ଚୋରା ବାଲି ଚାଲାଣ ଚାଲିଲାଣି ଆସିକି 7-8 ବର୍ଷ ହେଲା। ସେ ପୂର୍ବ ସରକାରରୁ ଆଜି ଯାଏ ତାକୁ କେହି ବନ୍ଦ କରୁନାହାନ୍ତି କି ଏଠି ବୋଧେ କଲେକ୍ଟର ଏକଥା ଜାଣିନାହାନ୍ତି କି ଜାଣିଛନ୍ତି କି ତହସିଲଦାର, ଆର୍ଆଇ, ଏଠି ପ୍ରଶାସନ ଅଛି କି ପ୍ରଶାସନ ଶେଷ ନିଦ୍ରାରେ, ସେଟା ବି ଆମେ ବୁଝିପାରୁନୁ। ଆଜି ସେ ସଉଦା ପାଇଁ ଯାଇଥିଲେ ମୋ ମାମୁଁ, ଆସୁଛନ୍ତି, ତାଙ୍କ ଭେଣ୍ଡି ଫେଣ୍ଡି ସବୁ ପଡିଛି ଦେଖନ୍ତୁ। ସେ ବୟସ୍କ ଲୋକ, 60-65 ବର୍ଷ ହେଲାଣି ତାଙ୍କୁ।